ନାହାନ୍ତି ସୁଜାତା ଆଉ ସୁମନ। ଓଷାର ନାହିଁ ସେ ଖୁସି ଆଉ ଆନନ୍ଦ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍ଗ ସଫିପୁରର ଏକ ଦୁଃଖଭରା କାହାଣୀ। କାହାଣୀ ଏକ ବର୍ଷର। ସମୟ ଚାଲିଗଲା ତା ବାଟରେ, ହେଲେ ଦୁଃଖ ଦେଇ ଆରପାରିରେ ଦୁଇ ଭଉଣୀ। ଗତ ବର୍ଷ ଠିକ୍ ଏଇ ମା ଖୁଦୁରୁକୁଣୀ ଓଷାର ଶେଷ ପାଳିରେ ଫୁଲ ତୋଳିବାକୁ ଯାଇ ଘରକୁ ଫେରି ନଥିଲେ ଦୁଇ ଭଉଣୀ। ସୁକୁପାଇକା ନଦୀର ଜଳରେ ବୁଡ଼ି ଚାଲିଯାଇଥିଲା ଭଉଣୀ ଦ୍ୱୟଙ୍କ ଜୀବନ। ପ୍ରତ୍ୟେକ ବର୍ଷର ମା ଖୁଦୁରୁକୁଣୀଙ୍କ ଓଷା ପରିବାର ବର୍ଗଙ୍କ ଆଖିରୁ ଲୁହ ବଦଳରେ ଝରାଇବ ଲହୁ। ସୁଜାତା ଆଉ ସୁମନଙ୍କର ଅଭୁଲା ସ୍ମୃତି ଆଜି ସତେ ଯେପରି ଗାଁ ଦାଣ୍ଡରେ ବୁଲୁଛି।
ମରିବା ଯାକେ ମା କଣ ପୁଅ ଭୁଲି ପାରିବ ତା ଝିଅ କଥା କେବେ ହେଲେ?
କାନ୍ଦୁଛନ୍ତି ଆବାଳ ବୃଦ୍ଧ ବନିତା।
ଆଜି କଣ ମରିବା।
ବାବୁଜଙ୍ଗ ଗ୍ରାମ, ନିଶ୍ଚିନ୍ତକୋଇଲି ବ୍ଲକର ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ସଫିପୁର ଗ୍ରାମରେ, ଯେଉଁଠି ଗତ ବର୍ଷ ଖୁଦୁରୁକୁଣୀ ଓଷାର ଫୁଲ ଆଣିବାକୁ ଯାଇ ଦୁଇ ଭଉଣୀ ସୁକୁପାଇକା ନଈରେ ଜୀବନ ହାରିଥିଲେ। ସେହି ପରିପ୍ରେକ୍ଷୀରେ ଆମେ ଆସିଛୁ ଆଜି। ସେ ଖୁଦୁରୁକୁଣୀ ଓଷାକୁ ନେଇ କ'ଣ ଭାବୁଛନ୍ତି ଆଉ ତାଙ୍କ ମନର ଦୁଃଖ କ'ଣ ଅଛି, ସେଇ ଜିନିଷକୁ ପରିପ୍ରେକ୍ଷ୍ୟ କରିବାକୁ ଆମେ ଆସି ପହଞ୍ଚିଛୁ ସଫିପୁର ଗ୍ରାମରେ। ତାଙ୍କ ଘର ପାଖରେ ଆମେ ଉପସ୍ଥିତ ଅଛୁ। ସରକାରୀ ସହାୟତା ଯେଉଁ ମିଳିଥିଲା ତାଙ୍କୁ, ପ୍ରତିଶ୍ରୁତି ଯେଉଁ ସରକାରୀ ଅଧିକାରୀ ଆସିକି ଯେଉଁ ଏଠି ପ୍ରତିଶ୍ରୁତି ଦେଇଥିଲେ ସେତେବେଳେ, ସେ ଜିନିଷକୁ ପୂରଣ ହେଇଛି ନ ହେଇଛି, ସେ ଜିନିଷକୁ ଆମେ ବୁଝିବା ପାଇଁ ଆସିଥିଲୁ।
ମାଉସୀ, ଖୁଦୁରୁକୁଣୀ ଓଷା ଅଛି, ଆପଣଙ୍କର ଝିଅ ଗତ ବର୍ଷ ହେଇଥିଲା। ଆମେ ଆମ ଚ୍ୟାନେଲରେ ଆମେ ସମସ୍ତଙ୍କୁ ଦେଖେଇଥିଲୁ ଜିନିଷଟାକୁ। ଆପଣଙ୍କ ଦୁଃଖ ମୁଁ ବୁଝିପାରୁଛୁ। କ'ଣ ହେଇଥିଲା? ଆପଣ ଏଇ ଦିନକୁ ଆଜି କେମିତି ଭୁଲି ପାରୁଛନ୍ତି?
ମରିବା ଯାକେ ମା କଣ ପୁଅ ଭୁଲି ପାରିବ ତା ଝିଅ କଥା କେବେ ହେଲେ? ଆଜି କଣ ମରିବା ପର୍ଯ୍ୟନ୍ତ ମା ସେମିତି ମନେ ରଖିବ।
ଆଜି ଆପଣ କାନ୍ଦୁଛନ୍ତି, ମୁଁ ବୁଝିପାରୁଛି ଆପଣଙ୍କ ଦୁଃଖ, କିନ୍ତୁ ଏ ଦିନ ଯେଉଁ ଅଛି ଆପଣ ସେ ଦିନକୁ ଅତିକ୍ରମ କରିପାରିଲେଣି। ପ୍ରତ୍ୟେକ ବର୍ଷ ଆମେ ବି ଏ ଜିନିଷକୁ ଦିନକୁ ଆଜି ମନେ ପକେଇଥିଲୁ। ମନେ ପକେଇବା ଯୋଗୁଁ ଆମେ ଆସି ଆପଣଙ୍କ ଘରେ ପହଞ୍ଚିଲୁ। ସରକାରୀ ପ୍ରତିଶ୍ରୁତି ଯେଉଁ ଦିଆହେଇଥିଲା ଆପଣଙ୍କୁ ଆର ବର୍ଷ, କ'ଣ ସବୁ ପୂରଣ ହେଲା?
ଯାହା ସବୁ ସେ ତାଙ୍କ ସଖ୍ୟ ଅନୁସାରେ କରିଛନ୍ତି। ଖାଲି ପିଲାଙ୍କର ପଇସା ସବୁ କାମ ହେଇଯାଇଛି, ଖାଲି ଆକାଉଣ୍ଟକୁ ଦେଇନି, ଦେଇଦେବେ ଆଉ ଏଇ 2 4।
କ'ଣ ଏମିତି ବର୍ତ୍ତମାନ ପରିସ୍ଥିତି କ'ଣ କେମିତି ରହିଛି? ଓଷା ଅଛି, ଖୁଦୁରୁକୁଣୀ ଓଷା ଅଛି ଆଜି।
ଆମର ହଁ ବନ୍ଦ।
ବନ୍ଦ।
ଗଲା ଠାରୁ ବନ୍ଦ ହେଇଛି। ଆଉ ଠାକୁର ନେଇ ପାଣିରେ ବୁଡ଼େଇ ଦେଲେ, ଆଉ କିଏ କରିବ ଖୁଦୁରୁକୁଣୀ ଓଷା? ଟୋଟାଲ ଗଲା ଠାରୁ ବନ୍ଦ ହେଇଛି।
ଆଉ କ'ଣ ପ୍ରଶାସନ ତରଫରୁ କି ଆଉ କୌଣସି ଜିନିଷ ଆପଣଙ୍କୁ ଇଏ ଦରକାର କି ଦୁଃଖ ସମୟରେ ଆପଣଙ୍କୁ ସେ ସମସ୍ତେ ସାହାଯ୍ୟ କରିଛନ୍ତି ଆପଣ କହୁଛନ୍ତି?
ହଁ, ଗାଁ କ'ଣ, ସାହି କ'ଣ, ସରକାର କ'ଣ, ବହୁତ ସରପଞ୍ଚ କ'ଣ, ନମିନି କ'ଣ, ବହୁତ ସାହାଯ୍ୟ ମୋତେ କରିଛନ୍ତି। ମୋ ଝିଅଟି ମରିଗଲା, ବହୁତ ଖୁବ୍ ସାହାଯ୍ୟ କରିଛନ୍ତି।
ଆଜି ଖୁଦୁରୁକୁଣୀ ଓଷା ବର୍ଷେ ହେଇଗଲାଣି, ନାତୁଣୀ ଗଲାଣି। ହଁ, ଆଉ କ'ଣ ଦୁଃଖର କଥା, ଆଉ ତାଙ୍କ ଘରେ ଆଉ କ'ଣ ହବ? ଆଉ ହବ ନାହିଁ। ହଁ, ଆପଣ ଆମେ ତ ସବୁବେଳେ ଝୁରୁଛୁ, ମନେ କରୁଛୁ। ବଡ଼ ଝିଅ ହେଲାଣି ଆସିକିରି, ଆଉ ଏଡ଼େ ବଡ଼ ଝିଅକୁ ଆଉ କିଏ ଭୁଲି ପାରିବ କହିଲ? ସମସ୍ତେ ଆମେ ଝୁରୁଛୁ, ସବୁବେଳ ପାଇଁ ମନେ ପଡ଼ୁଛି। ଏଇ ଖୁଦୁରୁକୁଣୀ ଓଷା ହେଲା ମନେ ପଡ଼ୁଛି ସବୁ। ଆଉ ଯିବୁ ବୁଡ଼ିଗଲେ, ଫୁଲ ପାଇଁ ଯାଇଥିଲେ। ହଁ, ଆଉ କ'ଣ ଆଉ ଦୁଃଖ କହିବୁ, ଆଉ କ'ଣ? ହଉ।
ପ୍ରଶାସନ ତରଫରୁ ସବୁ ସାହାଯ୍ୟ ମିଳିଛି ଆମକୁ?
ହଁ।
ସବୁ ମିଳିଛି?
ହଁ।
ଯାହା ପ୍ରତିଶ୍ରୁତି ଦେଇଥିଲେ?
ହଁ। ହଁ, ମିଳିଛି। ଆଉ ସେଇ ପଇସା ପତ୍ର କ'ଣ ମିଳିବ କହିଛନ୍ତି ତ, ଦେଇନାହାନ୍ତି, ଦେବେ ଆଉ। ହଁ, କାମ ସବୁ ହେଲାଣି।
ଦୀପ୍ତିରଞ୍ଜନ ପଣ୍ଡାଙ୍କ ସହ ତାଲିବ ମିର୍ଜା, ମି ନ୍ୟୁଜ୍ ଓଡ଼ିଶା।